ପୋଷ୍ଟର ଚିରାଫଡ଼ା ହୋହାଲାରେ ଫାଟି ପଡୁଛି ପୁରା ବିଜେପୁର। ସମର୍ଥକଙ୍କୁ ଅସ୍ତ୍ର କରି ସବୁ ଭଣ୍ଡୁର କରିଦେଲେ ମନ୍ତ୍ରୀ ରୀତା ସାହୁ। ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କ ସହ ମନ୍ତ୍ରୀ ଏକାଠି ବସିବାର ପ୍ରୋଟୋକଲ ନାହିଁ। ତଥାପି ମନ୍ତ୍ରୀଙ୍କ ସମର୍ଥକ ଅଡ଼ି ବସିଲେ, ମନ୍ତ୍ରୀଙ୍କ ବିନା ଉଦ୍ଘାଟନ ହୋଇପାରିବନି। ବିଜେପି କହିଲା, ବିଜେପୁରବାସୀଙ୍କ ଦୀର୍ଘ ଦିନର ସ୍ବପ୍ନ ଭାଙ୍ଗିଦେଲେ ମନ୍ତ୍ରୀ। ସ୍ଥାନୀୟ ବାସିନ୍ଦା କହିଲେଣି, ଆମ ଅଞ୍ଚଳରେ କୋର୍ଟ ନାହିଁ ତ ଭୋଟ ନାହିଁ। ଦୀର୍ଘଦିନରୁ ବରଗଡ଼ ଜିଲ୍ଲାର ବିଜେପୁରବାସୀ ଅପେକ୍ଷା କରିଥିଲେ, ନିଜ ଅଞ୍ଚଳରେ ସିଭିଲ କୋର୍ଟ ଉଦ୍ଘାଟନ ହେବା ପରେ ଏକ ବଡ଼ ସମସ୍ୟା ଦୂର ହେବ। ଏହା ସହିତ ନ୍ୟାୟିକ ବ୍ୟବସ୍ଥା ପାଇଁ ଲୋକଙ୍କୁ ଆଉ କୋଷେ ଦୂର ବାଟ ଯିବାକୁ ପଡ଼ିବନି। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ହାତରେ ସିଭିଲ କୋର୍ଟ ଉଦ୍ଘାଟନ ହେବ ବୋଲି ସବୁ ପ୍ରକାର ବନ୍ଦୋବସ୍ତ ସରିଥିଲା। କିନ୍ତୁ ମନ୍ତ୍ରୀ ରୀତା ସାହୁଙ୍କ ପ୍ରରୋଚନାରେ ତାଙ୍କର ସମର୍ଥକମାନେ ସବୁ ଭଣ୍ଡୁର କରିଦେଇଥିବା ବିଜେପି ଓ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମନ୍ତ୍ରୀଙ୍କ ସମର୍ଥକଙ୍କ ଏକାଜିଦ୍ ଥିଲା, ମଞ୍ଚରେ ରୀତା ସାହୁ ବସିଲେ ହିଁ ଉଦ୍ଘାଟନ ହେବ, ନହେଲେ ଉଦ୍ଘାଟନ କରାଇଦେବୁ ନାହିଁ। ଗୋଟିଏ ମଞ୍ଚରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ ମନ୍ତ୍ରୀ ଏକାଠି ବସିବାର ପ୍ରୋଟୋକଲ ନାହିଁ, ତେଣୁ ତାଙ୍କୁ ବାରଣ କରାଯାଇଥିଲା। ଏତିକିରେ ହଙ୍ଗାମା ସୃଷ୍ଟି କରିଥିଲେ ମନ୍ତ୍ରୀଙ୍କ ସମର୍ଥକ। ରୀତା ସାହୁଙ୍କ ସମର୍ଥକ ବିଜେପୁର ବ୍ଲକ ଚେୟାରମ୍ୟାନ ମୋତିରାମ ସାହୁ ଏବଂ ବିଜେପୁର ଏନ୍ଏସିର ଭାଇସ୍ ଚେୟାରମ୍ୟାନ ଉମାକାନ୍ତଙ୍କ ନାଁ ନେଇ ସିଧାସଳଖ ଅଭିଯୋଗ କରିଛି ବିଜେପି। ମୁଣ୍ଡ ଉପରେ ନିର୍ବାଚନ, ତେଣୁ ମଞ୍ଚ ଉପରେ ରୀତା ସାହୁ ବସି ମାଇଲେଜ ନେବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ବିଜେପୁରବାସୀ ରାଗି ପାଚି ଲାଲ। ରୀତାଙ୍କ ପୋଷ୍ଟର ଫାଡ଼ିବା ସହ କୋର୍ଟ ନାହିଁ ତ ଭୋଟ ନାହିଁ ବୋଲି କହିଛନ୍ତି ସାଧାରଣ ଲୋକେ। ବରଗଡ଼ ଜିଲ୍ଲାର ବିଜେପୁରଠାରେ ଗତ 14 ତାରିଖରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ହାତରେ ସିଭିଲ କୋର୍ଟର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବିଜେଡି ନେତା ତଥା ମନ୍ତ୍ରୀଙ୍କ ସମର୍ଥକଙ୍କ ଯୋଗୁଁ ଭଣ୍ଡୁର ହୋଇଥିବା ଅଭିଯୋଗ କରିଛି ବିଜେପି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଜେପୁର ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ସ୍ଥାନୀୟ ବିଜେପି ନେତା।
ଆମର ଯେଉଁ ମନ୍ତ୍ରୀ ରୀତା ସାହୁ ଯେନ୍ ଅଛନ୍, ତାଙ୍କର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ ତାଙ୍କର କିଛି ଲୋକକୁ ଧରିକି ସେ ଆସିଲେ। ଆସିକି ଇନ ଆର୍ଗୁମେଣ୍ଟ କଲେ ଯେ ଆମର ରୀତା ସାହୁଙ୍କର ଜାଗା କେନ୍ ଜାଗାରେ ଅଛି, ସ୍ଥାନ କେନ୍ ଜାଗାରେ, କେତେବେଳେ ଓପନିଂ କରିବେ, କେତେବେଳେ ଆସିବେ ଆଉ କେନ ବସବେ ବୋଇଲେ। ତ ସେନ ଆମର ଯେନ୍ମାନେ କହିଲେ ଯେ ଏଇଟା ଜୁଡ଼ିସିଆଲି ପ୍ରୋସେସ୍, ଏନ ଚିଫ୍ ଜଷ୍ଟିସ୍ ଆସିକି ଓପନିଂ କରିବେ, ଏନ ଆମର ରାଜନୀତି ଫାଜନୀତି ଲୋକର କିଛି ଉପରେ ବସବାର ଚାନ୍ସ ନେନ। ଆମେ ଯେହେତୁ ଗୋଟେ ସେ ମନ୍ତ୍ରୀ ଆମର ଏରିଆ ମନ୍ତ୍ରୀ, ସେ ସାମ୍ନାରେ ବସିବେ ଆଉ ଚିଫ୍ ଜଷ୍ଟିସ୍ ଓପନିଂ କରିବେ ଆଉ ସେ ହିସାବରେ ଯାହା କିଛି କରାଯିବ ବୋଲି କହିଲେ। ଯେନ୍ ଲୋକମାନେ ଥିଲେ ସେ ମୋତିରାମ ସାହୁ କହିଲେ ଯେ ରୀତା ସାହୁ ଆପଣ ଅବମାନନା କରାଯାଉଛନ୍, ଆପଣ ରୀତା ସାହୁ ଆସିକି ଡାଇସ୍ରେ ବସିବେ, ଓପନିଂ କରିବେ, ଆଉ ଯଦି ରୀତା ସାହୁ ନାହିଁ ତ କୋର୍ଟ ନାହିଁ ବୋଲି ସେ ମନା କଲେ। ଆଉ ଯଦି ଆପଣମାନେ ଆମର କଥାବାର୍ତ୍ତା ନେଇ ମାନି ଯଦି ଆପଣମାନେ କରୁଛନ୍ ବୋଲେ ଆପଣମାନେ ଆଗାମୀ ଦିନରେ ବହୁତ ବହୁତ କିଛି ପରିସ୍ଥିତି ସୃଷ୍ଟି ହେବା, ହଙ୍ଗାମା ହେବା ଆଉ ପରିସ୍ଥିତି ବହୁତ ଖରାପ ହେବା, ମାଡ଼ ମର୍ଦ୍ଦନ ବି ଚାଲବା, ସେଇଟା ମାନେ ଆମର ସମୟ ହେବେ ବୋଲି କହିକି ସେ ୱାର୍ଣ୍ଣିଂ ଦେଇକି ସେ ଗଲେ। ହଁ, କୋର୍ଟ ନାହିଁ ତ ଭୋଟ ନାହିଁ।
ସେଥିର୍ଲାଗି ବୋଲିକିରି ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା, ଗୋଟେ ମାହୋଲ ସୃଷ୍ଟି ହେଇଥିଲା ଯେ ଆଜିର ଯାହା ବି ହଉ, ତାର ମାନେ 110 ଖଣ୍ଡ ଗାଁର ଅସୁବିଧାକେ ଆମେ ଯେନ୍ ଦୂର ଦୂରାନ୍ତକେ ଯାଉଛୁଁ, ଘରୁ ବାସି ପଖାଲ ଖାଇକରି ଆମେ ବିନା ପଇସାରେ ନ୍ୟାୟିକ ବ୍ୟବସ୍ଥା ପାଇପାରିଥିତୁ, ସେଥିର୍ଲାଗି ଆମେ ଉତ୍କଣ୍ଠା ବଢ଼ିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଜେପୁରର ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁ ତାଙ୍କର କୁଚକ୍ରୀ ଗୋଷ୍ଠୀ କେତେଟା ମୁଷ୍ଟିମେୟ ଲୋକ, ମିନିମମ୍ 4-5 ଲୋକ ଆସିକରି ଆମର ଆଶାକେ ଆଶାରେ ରଖିଦେଲେ ଏବଂ କୋର୍ଟକେ ଭଣ୍ଡୁର କରିଦେଲେ। ସେଥିର୍ ଲାଗି ଆଜି ବିଜେପୁର ଅଞ୍ଚଳବାସୀ ଜବାବ ମାଗୁଛନ୍ ଯେ ତମକୁ ଆମେ ଭୋଟ ଦେଇଥିଲୁ, ବିଜେପୁରରେ ନିର୍ବାଚନ କରିକରି ଆମର ଲୋକପ୍ରତିନିଧି ହିସାବେ ପଠେଇଥିଲୁ, କିନ୍ତୁ ଅଥଚ ଅଞ୍ଚଳର ବିକାଶ କରବାର ପରିବର୍ତ୍ତେ ବିନାଶ କରିଛ।
ଏଟା ବଡ଼ ଦୁର୍ଭାଗ୍ୟଜନକ ଘଟଣା ଥିଲା ଆମର ବିଜେପୁର ଲାଗି ବୋଲିକିରି। ଆମର ବିଜେପୁରବାସୀ ବହୁତ ଉତ୍ସାହରେ ତାମାନେ ଅପେକ୍ଷା କରିଥିଲେ ଯେ ଗତ 14 ତାରିଖ ଦିନ ଆମର ବିଜେପୁରରେ ସିଭିଲ କୋର୍ଟ, ଆମର ଜୁଡ଼ିସିଆଲ କୋର୍ଟ ଓପନ୍ ହେବା ବୋଲିକିରି, ଇନାଗୁରେଟ୍ ହେବା ଏବଂ ଫଙ୍କସନାଲ ହେବା ବୋଲିକିରି। ତାର ସାଙ୍ଗେ ସାଙ୍ଗେ ଯେ ନୂଆ ବିଲ୍ଡିଂ, ପରମାନେଣ୍ଟ ବିଲ୍ଡିଂ ଯେନ୍ ବନବାର ଥିଲା, ତାର ଶିଳାନ୍ୟାସ ବି କରବାର ଆମର ଏଠି ସିଡ୍ୟୁଲ୍ ଥିଲା, ଆମର କାର୍ଯ୍ୟକ୍ରମ ଥିଲା। କିନ୍ତୁ କିଛି ବ୍ୟକ୍ତିଙ୍କ ତାମାନେ ନିସ୍ୱାର୍ଥ ଏବଂ ତାଙ୍କର ଇଗୋ ପାଇଁ ଏଟା ବନ୍ଦ ହେଇଗଲା। ସେଥିଲାଗି ଆମର ବିଜେପୁର ବାସୀ ବହୁତ ଦୁଃଖିତ। ତାଙ୍କର କହିବାର ଅନୁସାରେ କିଛି ରୀତା ସାହୁଙ୍କର ସମର୍ଥକ ଆସିଲେ ଏବଂ ଡିମାଣ୍ଡ କଲେ ଯେ ରୀତା ସାହୁ ବି ଡ୍ୟାସ୍ ଉପରେ ବସବାର କଥା।
କିନ୍ତୁ ଯେତେବେଳେ ଦେଖାଗଲା ପ୍ରୋଟୋକଲକେ, ସେତ୍କି ବେଲେ ସମ୍ଭବ ସେଟା ନୁହେଁ। ସେଟା ଲେଖିକି ସେମାନେ ପଠାଇଲେ, ଫୋନ୍ ବି କଲେ ଏବଂ ପଚାରିଲେ ଯେ ରୀତା ସାହୁ ଉପରେ ବସିପାରିବେ କେଁ? କହିଲା ସେତେବେଳେ କୁହାଗଲା ଯେ ଯେହେତୁ ଚିଫ୍ ଜଷ୍ଟିସ୍ ହେଉଛନ୍, ଚିଫ୍ ଜଷ୍ଟିସ୍ଙ୍କ ସାଙ୍ଗରେ ସେଟା ପ୍ରୋଟୋକଲରେ ନାଇଁ ନା ବସବାରଟା। କିନ୍ତୁ ସେଟାକେ ନାଇଁ ବୁଝିକିରି ରୀତା ସାହୁଙ୍କର କିଛି ସମର୍ଥକ, ଯାହା ଜଣାପଡ଼ୁଛେ ଓକିଲମାନଙ୍କର କହିବାର ଅନୁସାରେ, ଆମର ବିଜେପୁର ବ୍ଲକର ଚେୟାରମ୍ୟାନ୍ ମୋତିରାମ ସାହୁ, ଆମର ବିଜେପୁର ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ ଏବଂ ତାଙ୍କର କିଛି ସମର୍ଥକ ସେଦିନ ସେମାନେ ଝଗଡ଼ା କଲେ। ଯଦି ରୀତା ସାହୁ ନାଇଁ ବସିବେ ଡାଇସ୍ରେ, ତାହେଲେ ଆମେ ଓପନିଂ ନାଇଁ କରିଦେବୁ ବୋଲିକି ସେମାନେ ଥ୍ରେଟନିଂ ଦେଲେ, ଯାହାଫଳରେ ଏଇଟା ବନ୍ଦ ହେଇଗଲା।
ଇଏ ହେଉଛି ବିଜେପୁର ଥାନା ଆଗର ଦୃଶ୍ୟ। ଶତାଧିକ ବିଜେପି କର୍ମୀଙ୍କ ସମେତ ସ୍ଥାନୀୟ ଲୋକେ ପ୍ରତିବାଦ କରୁଛନ୍ତି। ରାଜନୈତିକ ଉଦ୍ଦେଶ୍ୟରେ ବରପାଲି ଅଞ୍ଚଳରେ ସିଭିଲ କୋର୍ଟ ଉଦ୍ଘାଟନ ନ କରାଇଦେବା ଘଟଣାରେ ମନ୍ତ୍ରୀ ରୀତା ସାହୁ ଏବଂ ତାଙ୍କ ସମର୍ଥକଙ୍କ ପ୍ରତିକ୍ରିୟା ମିଳିପାରିନି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।